ଜିଲ୍ଲା କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ କାହ୍ନଗୁଡ଼ା ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଉକ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଏବେ ଭୂତକୋଠି ପାଲଟିଛି। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ନିର୍ମାଣ କରିଛନ୍ତି। ହେଲେ କୌଣସି କାମରେ ଆସୁନି କାହ୍ନଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ହୋଇଥିବା କୋଠା। ସରକାର ଅନେକ ଗାଁଗୁଡ଼ିକରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଯାଇଥିଲେ ମଧ୍ୟ କେଉଁଠି ଡାକ୍ତର ନାହିଁ ତ କେଉଁଠି କୋଠାଘର ଭୂତକୋଠି ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କାହ୍ନଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ଏଠି ନା ରହୁଛନ୍ତି ଡାକ୍ତର, ନା ରହୁଛନ୍ତି ଫାର୍ମାସିଷ୍ଟ। ଏଠିକାର ଗ୍ରାମବାସୀମାନେ କହିବା ଅନୁଯାୟୀ, ଆଜକୁ 5 ବର୍ଷ ହେଲା ପାଣି ଖାଉଛି ନିର୍ମାଣ ମେଳରୁ କାହ୍ନଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର କୋଠାଘର। ଏଠିକାର ଗ୍ରାମବାସୀମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର ସେବା ସେମାନଙ୍କ ପାଇଁ ଉପଲବ୍ଧ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି କହିଛନ୍ତି। ଯଦି କାହାର ଦେହ ଖରାପ ହେଲେ କିମ୍ବା ଜ୍ୱର ହେଲେ ପୋଖରୀ ଡେଇଁ ଯିବାକୁ ପଡ଼ୁଛି ବୋଲି କହିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ କର୍ମଚାରୀ, ଡାକ୍ତର ଓ ଘର ଯୋଗାଇ ଦେବାକୁ କାହ୍ନଗୁଡ଼ା ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଘର ଏଟା ମଣିଷ ପାଇଁ ହେଇଛି ନା ଭୂତ ପାଇଁ ହେଇଛି? ଯଦି ଭୂତ ପାଇଁ ହେଇଛି, ଘର ତ ଏମିତି ଥାଉ। ଯଦି ମଣିଷ ପାଇଁ ହେଇଛି, ଲୋକଙ୍କୁ ଚିକିତ୍ସା କରାଯାଉ। ନହେଲେ ଆମେ ଜଣକୁ ଯଦି ଜ୍ୱର ହେଇଗଲା, ତାପରେ ନଦୀରେ ଡେଇଁକରି ବହିବା ନେବାକୁ ପଡ଼ୁଛି। କେଉଁ ଆମ୍ବୁଲାନ୍ସ ନାହିଁ କି କେଉଁଠି ନାହିଁ, ଆମର ସୁବିଧା ନାହିଁ, ବ୍ରିଜ୍ ବି ନାହିଁ କି ରାସ୍ତା ବି ନାହିଁ। ସେଇ ପ୍ରକାର ହେଇକରି ଆମେ ଅବସ୍ଥା ଅଛୁ। ଆମେ ଯଦି ନେତାମାନଙ୍କୁ କହିଲେ ନାହିଁ କି ନେତା କହୁଛନ୍ତି ଭୋଟ ପାଇଁ ନେତା ନା ସରକାର ଲୋକଙ୍କ ପାଇଁ ନେତା, ସେଟା ଜାଣିବାର ଅଛି। ଆମେ ସେଟା ଚାହୁଁଛୁ, ଆମେ ତୁରନ୍ତ ଏ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ
ଖୋଲାଯାଉ।
ଖୋଲାଯାଉ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।